ସରକାର ବଦଳି ଯାଇପାରେ, ବଦଳି ଯାଉଥିବା ସରକାରରେ ଯେଉଁମାନେ ଆସନ୍ତି ସେମାନଙ୍କ ପାଇଁ ଟଙ୍କା ଦରକାର। ବିଜେଡ଼ି ସମୟରେ ଯାହା, କଂଗ୍ରେସ ସମୟରେ ଯାହା, ବିଜେପି ସମୟରେ ସେଇଆ। ନେତାଙ୍କର ଟଙ୍କା ଦରକାର। ପ୍ରତି ଅଞ୍ଚଳରେ ଯେଉଁ ଇଣ୍ଡଷ୍ଟ୍ରି ତ ଓଡ଼ିଶାରେ କମ୍ ଅଛି, ବ୍ୟବସାୟ ତ କମ୍ ଅଛି। ସରକାର ଗୋଟିଏ ବାଟରେ ଡେଭଲପମେଣ୍ଟ ମନି ଦେଉଛନ୍ତି ବ୍ଲକ ଜରିଆରେ, ଜିଲ୍ଲା ପରିଷଦ ଜରିଆରେ। ସେଇ ଟଙ୍କାକୁ ଖର୍ଚ୍ଚ କରାଯାଉଛି ରାସ୍ତାଘାଟ, ସ୍କୁଲ, କଲେଜ ନିର୍ମାଣ କ୍ଷେତ୍ରରେ। ସେଠୁ କଣ୍ଟ୍ରାକ୍ଟରମାନଙ୍କ ଠାରୁ ଟଙ୍କା ଆସେ ବ୍ଲକରୁ, ସେଥିପାଇଁ ଗୋଟିଏ ପରସେଣ୍ଟେଜ ସବୁ ନେତା, ବିଡ଼ିଓ, ତହସିଲଦାର ସମସ୍ତଙ୍କ ପାଖକୁ ଗୋଟିଏ ଗୋଟିଏ ପରସେଣ୍ଟେଜ ଯାଏ, ପିସି ବୋଲି ଯାହାକୁ ଆମେ କହିଥାଉ। ଆଉ ଗୋଟିଏ ବାଟ ହେଉଛି ଇନକମ୍ର ବାଲିଘାଟ, ମୋରମ ଖଣି, ଏସବୁର ଭାଗ ନେତାମାନଙ୍କ ପାଖକୁ ଯାଇଥାଏ। ଯିଏ ପ୍ରଭାବଶାଳୀ ନେତା, ଯାହାଙ୍କ ହାତରେ କ୍ଷମତା ଅଛି, ଯିଏ ଚାହିଁଲେ ସରକାରଙ୍କର ବ୍ୟବସ୍ଥାକୁ ପ୍ରଭାବିତ କରିପାରିବେ, ସେ ହିଁ ବାଲିଘାଟ ଉପରେ ନିଜର ମାଲିକାନା ସାବ୍ୟସ୍ତ କରନ୍ତି। ଯିଏ ନଉଛି ନଉ, ସିଷ୍ଟମ ତ ମୋର। ଏକ୍ସ ନେଇପାରେ, ୱାଇ ନେଇପାରେ, ରାମ ନେଇପାରେ, ଦାମ ନେଇପାରେ, ଶ୍ୟାମ ନେଇପାରେ, କିନ୍ତୁ ମାଲିକ ହେଉଛନ୍ତି ସିଏ ଯାହାଙ୍କ ଇଙ୍ଗିତରେ ପୁରା ବ୍ୟବସ୍ଥା ଚାଲିବ, ଇକୋ ସିଷ୍ଟମ ଚାଲିବ। ମାଫିଆଙ୍କର ଗଡ଼ଫାଦର ଥାନ୍ତି, ଗଡ଼ଫାଦରଙ୍କର ମାଫିଆ ମାନେ ଥାନ୍ତି। ତେଣୁ ଏ ଇକୋ ସିଷ୍ଟମରେ ଗଡ଼ଫାଦର ଅଛନ୍ତି, ମାଫିଆ ଅଛନ୍ତି। ତେଣୁ ମାଫିଆଙ୍କୁ ଛାଡ଼ି ଗଡ଼ଫାଦର ରହିପାରିବେ ନାହିଁ, ଗଡ଼ଫାଦରଙ୍କୁ ଛାଡ଼ି ମାଫିଆ ମାନେ ରହିପାରିବେ ନାହିଁ। ଯେଉଁମାନେ ମାଲିଘାଟ ଧରିଛନ୍ତି, ତାଙ୍କର ଗଡ଼ଫାଦର ମାନେ ଯାହା କହିବେ, ପ୍ରୋଟେକ୍ସନ୍ ଦେବେ, ସେଇ ଅନୁସାରେ ତାଙ୍କୁ କେହି ହଟେଇ ପାରିବେ ନାହିଁ। ଆହୁରି ଗୋଟିଏ କଥା ଆପଣ ଲକ୍ଷ୍ୟ କରନ୍ତୁ, ଖବରକାଗଜର ପୃଷ୍ଠା ଓଲଟାନ୍ତୁ, ଟିଭି ଚ୍ୟାନେଲ ଦେଖନ୍ତୁ, ପ୍ରତି 7 ଦିନରେ, 8 ଦିନରେ, 15 ଦିନରେ କିଭଳି ଅଫିସରମାନଙ୍କ ଉପରେ ଆକ୍ରମଣ ହୁଏ। ଯେତେବେଳେ ସ୍ଥାନୀୟ ତହସିଲଦାର ଯାଇଥାନ୍ତି ବାଲିଘାଟ ଉପରେ ରେଡ୍ କରିବା ପାଇଁ, ଇଲିଗାଲ ସ୍ୟାଣ୍ଡ ମାଇନିଂ ଉପରେ ରେଡ୍ କରିବା ପାଇଁ, ସେତେବେଳେ ତାଙ୍କ ଉପରେ ଆକ୍ରମଣ କରାଯାଏ। ଅନେକ ସମୟରେ ଅଭିଯୁକ୍ତମାନେ ଖସିଯାଆନ୍ତି, ତାଙ୍କର କେହି କିଛି କରିପାରନ୍ତି ନାହିଁ। ଖଣି ଲିଜ୍ ଦିଆଯାଇଥିବ ବା ଲ୍ୟାଣ୍ଡ ସ୍ୟାଣ୍ଡ ମାଇନ୍ସ ଦିଆଯାଇଥିବ, ବାଲିଘାଟ ନିଲାମ ଦିଆଯାଇଥିବ ଜଣକୁ, କିନ୍ତୁ ପାଖରେ ଯେଉଁ ଜାଗା ଥିବ ବେଆଇନ ଭାବରେ ସେଠୁ ବାଲି ଉଠୁଥିବ। ଯେତେ ସ୍ଥାନୀୟ ଲୋକ ପାଟିତୁଣ୍ଡ କଲେ ବି କାହାର କିଛି କ୍ଷତି ହେବାର ନାହିଁ। ରାତି ଦିନ ସେଠି ଲାଗିଥିବ, ଜେସିବି ଲାଗିଥିବ, ଅନ୍ୟାନ୍ୟ ଉପକରଣ ସବୁ ଲାଗିଥିବ, ଟ୍ରକ୍ ଲାଗିଥିବ। ଲୋକ ଯେତେ କମ୍ପ୍ଲେନ୍ କଲେ ବି କେହି ତାଙ୍କର କିଛି କରିପାରିବେ ନାହିଁ। ଯେତିକି ଏରିଆ ଲିଜ୍ ଦିଆଯାଇଥିବ, ତାଠାରୁ ଅଧିକ ଏରିଆରୁ ବାଲି ଉଠୁଥିବ, କେହି କମ୍ପ୍ଲେନ୍ କରିପାରିବେ ନାହିଁ। କମ୍ପ୍ଲେନ୍ କଲେ ଛୁରେଇ ମାଡ଼ ହବ, ବନ୍ଧୁକରୁ ଗୁଳି ଫୁଟିବ, ଜୀବନ ଭୟରେ ଲୋକ ନୀରବ ରହିବେ। ଅତୀତରେ ଅନେକ ସୋସିଆଲ ଆକ୍ଟିଭିଷ୍ଟଙ୍କୁ ଜୀବନ ଦେବା ପାଇଁ ପଡ଼ିଛି। ତେଣୁ ଏ ବାଲିଘାଟକୁ ନେଇକରି ସାରା ଓଡ଼ିଶାରେ ଆଜି ପ୍ରଶ୍ନ ଉଠୁଛି ଯେ ଇକୋ ସିଷ୍ଟମଟାକୁ ଭାଙ୍ଗିବା ପାଇଁ ସରକାର କିଛି କରୁଛନ୍ତି ନା ଇ-ଟେଣ୍ଡର ବଦଳରେ କେବଳ ଇ-ଲଟେରି କରୁଛନ୍ତି? ଏ ସିଷ୍ଟମକୁ କିଏ ବଦଳେଇବ? ବଦଳେଇଲେ ମାସକୁ ଯେଉଁ ଟଙ୍କା ଆସିବ, ସେ ଟଙ୍କା ଆଉ ଆସିପାରିବ କି? ଆଉ ଆପଣମାନେ ମଧ୍ୟ ନେତାମାନଙ୍କୁ ଦୁର୍ନୀତିଗ୍ରସ୍ତ ହେବା ପାଇଁ ବାଧ୍ୟ କରନ୍ତି। ଇଲେକ୍ସନ ବେଳେ ଯେତେ ପରିମାଣର ସାହାଯ୍ୟ ଆପଣ ଚାହାନ୍ତି, ଭୋଟ ପାଇଁକି ଆପଣ ପଇସା ଚାହାନ୍ତି, ଖାଇବା ପାଇଁକି ଆପଣ ପଇସା ଚାହାନ୍ତି, ମଟନ ଫିଷ୍ଟ ହେବ, ଟଙ୍କା ବଣ୍ଟା ହେବ, ଲୁଗା ବଣ୍ଟା ହେବ, ବେଡ଼ସିଟ୍ ବଣ୍ଟା ହେବ, ପଇସା ବଣ୍ଟା ହେବ, ସବୁ ବଣ୍ଟିବା ପଛରେ ଯେଉଁମାନଙ୍କର ହାତ ଥାଏ ସେମାନେ କିଏ? ସେମାନେ ହେଉଛନ୍ତି ଏଇ ବାଲି ମାଫିଆ ମାନେ, ଏଇ ଲଘୁ ଖଣିଜ ଦ୍ରବ୍ୟକୁ ଯେଉଁମାନେ ଚୋରି କରି ଅଧିକ ରେଟ୍ରେ ବିକନ୍ତି ସେଇମାନେ। ଯେଉଁ ଟଙ୍କା ଦିଅନ୍ତି, ସେଥିରୁ କିଛି ଟଙ୍କା ଏଇ ବଣ୍ଟାବଣ୍ଟି କାମରେ ଲାଗେ। ଅନେକ ପରିମାଣର ଟଙ୍କା ନେତାଙ୍କ ପକେଟକୁ ଯାଏ, ମାଫିଆଙ୍କ ପାଖରେ ଥାଏ, ଇଲେକ୍ସନ ବେଳେ କାମରେ ଲାଗେ। ସେମାନେ ଆପଣମାନଙ୍କୁ କିଣନ୍ତି, ଆପଣଙ୍କ ଭୋଟକୁ ସେଇ ବାଟରେ ହିଁ କିଣନ୍ତି। ପୁରା ଇକୋ ସିଷ୍ଟମ ଉପରୁ ତଳ ପର୍ଯ୍ୟନ୍ତ, ତଳୁ ଉପର ପର୍ଯ୍ୟନ୍ତ ଏ ଇକୋ ସିଷ୍ଟମ ଏଭଳି ସଶକ୍ତ, ଆକୁ ଭାଙ୍ଗିବା ସହଜ ନୁହେଁ। ସରକାର ପରେ ସରକାର ଆସିବ, କିନ୍ତୁ ବଡ଼ ଧରଣର ଯଦି ଆପଣ ଆନ୍ଦୋଳନ ନ କରିବେ, ଆପଣ ଯଦି ଏ ଇଲିଗାଲ ମାଇନିଂ ବିରୁଦ୍ଧରେ ସ୍ୱର ଉତ୍ତୋଳନ ନ କରିବେ, ଏମାନେ ସମସ୍ତଙ୍କୁ ପ୍ରଭାବିତ କରିଚାଲିଥିବେ।
ଟେଣ୍ଡର କରନ୍ତୁ, ଲଟେରୀ କରନ୍ତୁ, ଯାହା କରିବା କଥା କୁହନ୍ତୁ, ସିଷ୍ଟମ ଭିତରେ, ବ୍ୟବସ୍ଥା ଭିତରେ ଥିବା ଲୋକମାନେ ଯଦି ମାଫିଆମାନଙ୍କ ସହିତ ରହିବେ, ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିବେ, ଯେତେ ବ୍ୟବସ୍ଥା ଆପଣ କରନ୍ତୁ, ଘଳିଆ ବାଟ ସବୁ ମେଲା ହେଇଯିବ ଆଉ ବାଟ ଆପେ ଆପେ ଖୋଲିଯିବ ମାଫିଆମାନଙ୍କ ପାଇଁ।